ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସବୁ ଛୋଟମାନଙ୍କୁ ମୋର ଭଲ ପାଇବା। ମୁଁ ନିହାରିକା। ଥିଲା ସଣ୍ଡେ, କେମିତି ବା ନ ଯିବି ଘରକୁ? ସକାଳୁ ସକାଳୁ ବହୁତ ସାରା କାମ କରିକି ବାହାରି ପଡ଼ିଥିଲି ଘରକୁ। ଲାଇନର୍, ବିନ୍ଦି, ଲିପଷ୍ଟିକ୍ ସବୁକିଛି ଲଗେଇ ଦେଇଥିଲି। ଫାଇନାଲି ଲାଷ୍ଟକୁ ଥିଲା ମୁଣ୍ଡ କୁଣ୍ଡେଇବା ପାଇଁ, ମୁଣ୍ଡ ବି କୁଣ୍ଡେଇକି ବାହାରି ପଡ଼ିଥିଲି ଏନ୍ଏଚ୍କୁ। ସେଠି ବସ୍କୁ ୱେଟ୍ କରି ଫାଇନାଲି ମୋତେ ଗୋଟେ ବସ୍ ମିଳିଥିଲା ଆଉ ସିଟ୍ ବି ମିଳିଥିଲା, ମୁଁ ବସି ପଡ଼ିଥିଲି। ତାପରେ ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଥିଲି ଆଉ ମୋ ମମି ସବୁ କିଛି ଖାଇବା ବନେଇକି ରେଡ଼ି କରି ରଖିଦେଇଥିଲେ। ମୁଁ ଟିକେ ଫ୍ରେଶ୍ ହେଇକି ତାପରେ ଖାଇ ନେଇଥିଲି। ତାପରେ ଇଭିନିଂ ହେଇଯାଇଥିଲା ଆଉ ବହୁତ ହି ଥଣ୍ଡା ଲାଗୁଥିଲା। ତାପରେ ଭାଇ କ'ଣ କରିଥିଲା ନା, ଯାଇକି ଅଣ୍ଡା ନେଇ ଆସିକି ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ଏଗ୍ ପୋଚ୍ କରିନେଇଥିଲା। ଆପଣମାନେ ଜାଣିଛନ୍ତି ମୋର ଏଗ୍ ପୋଚ୍ ବହୁତ ହି ଫେଭରେଟ୍, ବହୁତ ହି। ତ ମୁଁ ସାଙ୍ଗେ ସାଙ୍ଗେ ୱେଟ୍ ନ କରି ଗରମ ଗରମ ପୁରା ଏଗ୍ ପୋଚ୍କୁ ମୁଁ ଖାଇ ନେଇଥିଲି। ଦେଖୁନାହାନ୍ତି ଏଠି ମୁଁ କେମିତି ଖାଇଯାଉଛି ଆଉ କାହାକୁ ବି ୱେଟ୍ କରୁନି, ସିଧା ସିଧା ମୁଁ ଖାଇଯାଉଛି। ତ ଏଗ୍ ପୋଚ୍ ଖାଇସାରିଲା ପରେ ଭାଇ ନେଇ ଆସିଥିଲା ମାର୍କେଟରୁ ଚିକେନ୍। ତ ଚିକେନ୍କୁ ଭଲ ଭାବରେ ଧୋଇକି ତାକୁ ଗୋଳେଇ ଗାଳିକି ମମି ତାକୁ ବଢ଼ିଆ ସେ ତରକାରୀ କରିନେଇଥିଲା। ୱାଓ, କେତେ ଟେଷ୍ଟି ୟମି ଥିଲା! ତାପରେ ରାତିରେ ମୁଁ ଚିକେନ୍ ଖାଇ ଦେଇଥିଲି। ତାପରେ ମୋ ଦିନ ସରିଥିଲା। ତ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।